ଆଜି ଏକ ଶୁଭ ଦିନ, କାରଣ ଏହି ପବିତ୍ର ଦିବସରେ ମହାନ ଉତ୍କଣ୍ଠାର ସହିତ ନୂତନ ବର୍ଷକୁ ସ୍ୱାଗତ କରାଯାଉଛି ଏବଂ ପୁରାତନ ବର୍ଷକୁ ବିଦାୟ ଦିଆଯାଉଛି। ପ୍ରତିବର୍ଷ ମନୁଷ୍ୟ ପୁରାତନ ବର୍ଷକୁ ବିଦାୟ ଦେଇ ଆସୁଛି ଏବଂ ନୂତନ ବର୍ଷକୁ ସ୍ୱାଗତ କରି ଆସୁଛି। ମଣିଷର ଇତିହାସ ଆରମ୍ଭ ହେବା ଦିନଠାରୁ ଏପରି ଚାଲିଛି। କିନ୍ତୁ ଏହାର ମୋଟ ପରିଣାମ କ'ଣ? କେବଳ ହତାଶା ଓ ଦୁଃଖ, ଉଦ୍ବେଗ ଓ ଭୟ। ଏପରି କାହିଁକି ହୋଇଛି, ତାହାର ଅନୁସନ୍ଧାନ ଓ ଆବିଷ୍କାର ପାଇଁ ଏହା ଏକ ଅବସର। ପ୍ରତ୍ୟେକ ବ୍ୟକ୍ତି ନିଜେ ଓ ସମାଜରେ ଶାନ୍ତିରେ ରହିବା ପାଇଁ ଏବଂ ତାର ପୂର୍ଣ୍ଣତା ଲାଭ କରିବା ପାଇଁ ଚାହୁଁଛି ଓ ପ୍ରୟାସ କରୁଛି। ସେ ଧନ ସଂଗ୍ରହ ଦ୍ୱାରା ଏହି ଶାନ୍ତି ଲାଭ କରିବାକୁ ଚେଷ୍ଟା କରୁଛି। ତାହା ତାକୁ ଅନ୍ୟମାନଙ୍କ ଉପରେ କ୍ଷମତା ଏବଂ ଶାନ୍ତିଦାୟୀ ସୁଖ ଓ ସୁବିଧା ଅଧିକାର କରିବାର ସାମର୍ଥ୍ୟ ପ୍ରଦାନ କରିଥାଏ। ସେ ନିଜକୁ ଅଧିକାରୀ ଓ ପ୍ରଭାବଶାଳୀ ପଦକୁ ଉନ୍ନୀତ କରିବାକୁ ଚେଷ୍ଟା କରୁଛି, ଯଦ୍ୱାରା ସେ ତାର ଲକ୍ଷ୍ୟ ଓ ଖିଆଲ ଅନୁସାରେ ଘଟଣାଗୁଡ଼ିକୁ ଆକାର ଦେଇପାରିବ। କିନ୍ତୁ ସେ ଉପଲବ୍ଧି କରିଛି ଯେ ଏହି ଉଭୟ ମାର୍ଗ ଭୟସଙ୍କୁଳ ଏବଂ ତଦ୍ୱାରା ସେ ଲାଭ କରିଥିବା ଶାନ୍ତି ଶୀଘ୍ର ଏବଂ ବେଳେବେଳେ ହଠାତ୍ ନିର୍ବାପିତ ହୋଇଯାଇପାରେ। ତେବେ ମନୁଷ୍ୟ ଶାନ୍ତି ଲାଭ କରିବ କିପରି? କେବଳ ପ୍ରେମ ମାଧ୍ୟମରେ। ଶାନ୍ତି ହେଉଛି ଜୀବନ ବୃକ୍ଷର ଫଳ। ତାହା ବିନା ବୃକ୍ଷ ଏକ ବ୍ୟର୍ଥ କାଠଗଣ୍ଡି ପରି। ଏହାର କୌଣସି ମୂଲ୍ୟ ବା ସାମର୍ଥ୍ୟ ନାହିଁ। ତୁମେ ନିଶ୍ଚୟ ଲକ୍ଷ୍ୟ କରିଥିବ ଯେ ଫଳଟି ପିତା ଚୋପାରେ ଆଚ୍ଛାଦିତ ଥାଏ, ଯଦ୍ୱାରା ମଧୁର ରସିକୁ ରକ୍ଷା କରିହେବ ଏବଂ ଲୁଣ୍ଠନକାରୀଙ୍କଠାରୁ ଜଗି ହେବ। ଭିତରର ମଧୁରତା ଆସ୍ୱାଦନ କରିବା ଏବଂ ନିଜକୁ ଶକ୍ତି ସମ୍ପନ୍ନ କରିବା ପୂର୍ବରୁ ତୁମକୁ ଚୋପା ଛଡ଼ାଇବାକୁ ହେବ। ମୋଟା ଚୋପାଟି ମନୁଷ୍ୟର ପ୍ରେମପୂର୍ଣ୍ଣ ହୃଦୟକୁ ଆଚ୍ଛାଦିତ କରି ରଖିଥିବା ଷଡ଼ ଦୁର୍ବାସନା, କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟର ପ୍ରତୀକ। ଯେଉଁମାନେ ନିରନ୍ତର କଠୋର ସାଧନା ବଳରେ ଚୋପାକୁ ଛଡ଼ାଇ ପାରିବେ ଓ ଭିତରର ମଧୁରତା ସହିତ ସମ୍ପର୍କ କରିପାରିବେ, ସେମାନେ ଅଭିଳଷିତ ଶାନ୍ତି ଲାଭ କରିବେ। ସେହି ଶାନ୍ତି ଚିରନ୍ତନ, ଅପରିବର୍ତ୍ତନୀୟ, ବିହ୍ୱଳକାରୀ। ଦେଶରେ ଅସୁରକ୍ଷା ଭୟର କାରଣ। କାର, ବ୍ୟାଙ୍କ ଜମା, ଏହି ନଗର ପରିସରରେ ଏକ ବଙ୍ଗଳା ଥାଇ ଲାଭ କ'ଣ? ତୁମର ଯଦି ଏସବୁ ଥାଏ, ମାତ୍ର ତୁମ ହୃଦୟରେ ପ୍ରେମ ନଥାଏ, ତେବେ ହୃଦୟ ଏକ ଅନ୍ଧାରୁଆ ନିର୍ଜନ ଗୁମ୍ଫାରେ ପରିଣତ ହେବ, ଯେଉଁଠାରେ ଚିରସ୍ଥାୟୀ ରାତିରେ କାମ ଓ କ୍ରୋଧର ବାଦୁଡ଼ିମାନେ ରହନ୍ତି। ଏହାର ହୃଦୟ ଦୂଷିତ, ଭୟ ଓ ଭ୍ରାନ୍ତିରେ ରୁଗ୍ଣ ଅଟେ। କମାନି ଉଦ୍ୟୋଗର ବିଭିନ୍ନ କ୍ଷେତ୍ରରେ କମାନି ସଂସ୍ଥାମାନଙ୍କରେ କର୍ମୀମାନଙ୍କର ଏହି ବିଶାଳ ସମାବେଶ ଆୟୋଜିତ ହୋଇଛି। ଔଦ୍ୟୋଗିକ, କୃଷିଭିତ୍ତିକ, ବ୍ୟାପାରିକ, ରାଜନୈତିକ, ପ୍ରଶାସନିକ ଏଗୁଡ଼ିକ ମନୁଷ୍ୟର କାର୍ଯ୍ୟକଳାପକୁ ପୁଷ୍ଟ କରୁଥିବା ପଞ୍ଚପ୍ରାଣ ପରି। ଏହି ପାଞ୍ଚଟି ପରସ୍ପର ବିରୋଧୀ ହେବା ଉଚିତ ନୁହେଁ। ଏଗୁଡ଼ିକ ପ୍ରେମ ଓ ପାରସ୍ପରିକ ସମ୍ମାନ ଦ୍ୱାରା ପ୍ରଣୋଦିତ ହୋଇ ଏକାଠି କାମ କରିବା ଉଚିତ। ତାହେଲେ ହିଁ ସମାଜରେ ଶାନ୍ତି, ନିରାପତ୍ତା ଓ ସୁଖ ରହିପାରିବ। ଏଗୁଡ଼ିକ ଯଦି ପରସ୍ପରକୁ ନ ବୁଝନ୍ତି ଓ ସହଯୋଗ ନ କରନ୍ତି କିମ୍ବା ଏଥିରୁ ଗୋଟିଏ ଯଦି ପଥଚ୍ୟୁତ ହୋଇଯାଏ, ତେବେ ଦୁର୍ବିପାକ ଅନିବାର୍ଯ୍ୟ। ଦୁର୍ଭାଗ୍ୟକୁ ଏହି ସହଯୋଗ ବର୍ତ୍ତମାନ ଦେଖାଯାଉ ନାହିଁ। ଅପରପକ୍ଷରେ ଶ୍ରମ, ରାଜନୀତି, ପ୍ରଶାସନ, ବାଣିଜ୍ୟ ଓ କୃଷି ସବୁ କ୍ଷେତ୍ରରେ ବିବାଦୀୟ ସ୍ୱାର୍ଥ ପ୍ରାଧାନ୍ୟ ବିସ୍ତାର କରିଛି ଏବଂ ପ୍ରତିଯୋଗିତାମୂଳକ ସଂଘର୍ଷ ଦେଖାଦେଇଛି। ତାହା ହିଁ କାରଣ ଯେଉଁଥିପାଇଁ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଉଦ୍ବେଗ ଓ ଅସୁରକ୍ଷା ଦେଖାଦେଇଛି ଏବଂ ଲୋକମାନେ ସବୁଆଡ଼ୁ ମୃତ୍ୟୁ ବା ବିଭୀଷିକାର ଆତଙ୍କ ମଧ୍ୟରେ ସେମାନଙ୍କର କାମ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଏକ ଭୟଙ୍କର ଅନିଶ୍ଚିତତା ସେମାନଙ୍କୁ ଘୋଡ଼ାଇ ରଖୁଛି। ଆଉ ସ୍ୱାଭାବିକ ଉପଚାର ଭାବରେ ମାନବୀୟ ଚିନ୍ତା ହିଂସା ଓ ଆନ୍ଦୋଳନରେ ପରିଣତ ହେଉଛି। କର୍ମ ହିଁ ଉପାସନା, କର୍ତ୍ତବ୍ୟ ହିଁ ଈଶ୍ୱର। କିନ୍ତୁ ତାହା କଦାପି ଆରୋଗ୍ୟ କରିପାରିବ ନାହିଁ। ତାହା କେବଳ ରୋଗକୁ ଆହୁରି ଖରାପ କରିବ। ଉତ୍ତେଜନା ବିଚାର ଶକ୍ତିକୁ ଅନ୍ଧ କରି ପକାଏ। ବାସନା, ହିଂସା ଓ କ୍ରୂରତା କୌଣସିଟିର ସମାଧାନ ନ କରି ଅଧିକ ସମସ୍ୟା ସୃଷ୍ଟି କରିଥାଏ। ଏଗୁଡ଼ିକ ବର୍ତ୍ତମାନ ଏକ ବନ୍ୟା ଭାବରେ ଦେଶ ସାରା ବ୍ୟାପି ଯାଇଛି।
ଯେଉଁ ଲୋକମାନଙ୍କର ଦାୟିତ୍ୱ ବହନ କରିବା ପାଇଁ ଓ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ କୌଣସି ତାଲିମ ନାହିଁ ଓ ଆନ୍ତରିକ ଉତ୍କଣ୍ଠା ନାହିଁ, ସେମାନଙ୍କୁ ପଦାଧିକାର ଦିଆଯାଉଛି। କର୍ତ୍ତବ୍ୟ ସମ୍ପାଦନ ପାଇଁ ଓ ଭାର ବହନ ପାଇଁ ସାମର୍ଥ୍ୟ ତଥା ଇଚ୍ଛା, ଏଗୁଡ଼ିକ ହିଁ ମନୁଷ୍ୟକୁ ଅନ୍ୟମାନଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ଯୋଗ୍ୟ କରିପାରିବ। କର୍ତ୍ତବ୍ୟ ହିଁ ଈଶ୍ୱର, କର୍ମ ହେଉଛି ଉପାସନା। ଅଧିକାର ପ୍ରଦାନ କରୁଥିବା ଶକ୍ତିକୁ ସେହି କୃତଜ୍ଞତା ଓ ଶ୍ରଦ୍ଧାର ସହିତ ବିନିଯୋଗ କରିବାକୁ ହେବ। ଯେପରି ରହିଲେ, ଯେଉଁ ସ୍ଥାନରେ ରହିଲେ ବି ପ୍ରତ୍ୟେକ କର୍ମୀ ଯଦି ଏହା ମନେ ରଖନ୍ତି ଓ ଅଭ୍ୟାସ କରନ୍ତି, ତେବେ କର୍ମ ଉଭୟ ସମ୍ପୃକ୍ତ ବ୍ୟକ୍ତି ଓ ତାର ସମାଜକୁ ସୁଖ, ଶାନ୍ତି ଓ ସନ୍ତୋଷ ପ୍ରଦାନ କରିବ। କମାନି ସାରା ଦେଶରେ ପ୍ରସାରଣ ଟାୱାର ନିର୍ମାଣ କରୁଛନ୍ତି। ପ୍ରତ୍ୟେକ ନଟ ଓ ବୋଲ୍ଟ ବିଶ୍ୱସ୍ତତାର ସହିତ ଠିକ୍ ଭାବରେ ଓ ଦୃଢ଼ ଭାବରେ ଲଗାଗଲେ ହିଁ ଟାୱାର ଗୁଡ଼ିକର ପବନ ଓ ପାଗର କଠୋର ପରୀକ୍ଷାରେ ଦଣ୍ଡାୟମାନ ହୋଇପାରିବେ, ନୁହେଁ କି? ନିର୍ମାଣରେ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ଓ କାହାର କମ୍, ତାହା କିଏ କହିପାରିବ? ତାହା ଆମେ କିପରି ବିଚାର କରିପାରିବା? ଦାୟିତ୍ୱବୋଧରେ ବ୍ୟକ୍ତିର ଭୂମିକା ଦୃଷ୍ଟିରୁ ପ୍ରତ୍ୟେକର କାର୍ଯ୍ୟ ଆବଶ୍ୟକ ଓ ମୂଲ୍ୟବାନ। ସେହି ଦାୟିତ୍ୱ ବହନ କରିବା ପାଇଁ ଦକ୍ଷତା ଓ ଇଚ୍ଛା ହିଁ ସାଧାରଣ ଉଦ୍ୟୋଗରେ ସେହି ପଦ ପାଇଁ ତାକୁ ଯୋଗ୍ୟ କରେ। ତୁମେ ଗୋଟିଏ କାମକୁ ଉଚ୍ଚ ଓ ଅନ୍ୟ ଗୋଟିଏ କାମକୁ ନୀଚ ବୋଲି କହିପାରିବ ନାହିଁ। ତାହା କେବଳ ଈର୍ଷା ଓ ଦ୍ୱେଷ ସୃଷ୍ଟି କରିବ, ଆଉ ଏହା ଠିକ୍ ମଧ୍ୟ ନୁହେଁ। ପ୍ରତ୍ୟେକ ନିଜର ବୁଦ୍ଧି ଓ ଦକ୍ଷତାର ଉପଯୋଗ କରିବା ଉଚିତ। ଲୋକଟିଏ ରାସ୍ତାରେ ଯିବାବେଳେ ରାସ୍ତା କଡ଼ରେ ଗୋଟିଏ ଗଛରେ ପାଚିଲା ଫଳଟିଏ ଦେଖେ। ମନ ଫଳଟି ପାଇଁ ଲାଳାୟିତ ହୁଏ, କିନ୍ତୁ ତାହା ନିଜେ ସେହି ଲାଳସା ପୂରଣ କରି ପାରିବ ନାହିଁ। ପାଦ ତାକୁ ଗଛ ପାଖକୁ ନେଇଯାଏ, କିନ୍ତୁ ସେତିକିରେ ସିଦ୍ଧିଲାଭ ହୁଏ ନାହିଁ। ଅଣ୍ଟା ନଇଁଯାଏ, ହାତ ଗୋଟିଏ ଟେକା ଧରେ, ବାହୁ ଟେକାଟିକୁ ଫଳ ଉପରକୁ ପକାଏ ଏବଂ ଫଳଟି ଭୂମିରେ ପଡ଼େ। କିନ୍ତୁ ଏତିକିରେ କଥା ସରିଯାଏ ନାହିଁ। ଫଳଟିକୁ ଆଙ୍ଗୁଠି ଗୁଡ଼ିକରେ ଧରିବାକୁ ହୁଏ, ପାଟିକୁ ନିଆଯାଏ, ଦାନ୍ତ ତାକୁ କାମୁଡ଼େ ଓ ଭଲ ଭାବରେ ଚୋବାଏ ଏବଂ ଜିଭ ତାହାକୁ ପାକସ୍ଥଳୀରେ ପହଞ୍ଚାଇବାର ଦାୟିତ୍ୱ ନିଏ। ଏହିପରି ଭାବରେ ଖାଇବା କାମ ଶେଷ ହୁଏ। କିନ୍ତୁ ଫଳ ପାଇଁ ଲାଳସାର କଥାଟି ଏହିଠାରେ ସରିଯାଏ ନାହିଁ। ଏହି କାର୍ଯ୍ୟର ପରିସମାପ୍ତିରେ ଏତେ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ସହଯୋଗ କରିଥିବାରୁ ପ୍ରତ୍ୟେକଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରାଯିବା ଉଚିତ। ତେଣୁ ଫଳଟିକୁ ପାଇବା ଓ ଖାଇବା କାର୍ଯ୍ୟରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ଅଙ୍ଗ, ଆଖି, ପାଦ, ହାତ, ଆଙ୍ଗୁଠି, ବାହୁ, ଜିଭ, ଦାନ୍ତ, ଗଳାକୁ ପାକସ୍ଥଳୀ ଶକ୍ତି ଓ ସନ୍ତୋଷ ପ୍ରେରଣ କରେ। କୌଣସି ଗୋଟିକର ଅବହେଳା ବା ପକ୍ଷପାତ କରାଯାଏ ନାହିଁ। ପ୍ରତ୍ୟେକ ଅଙ୍ଗ ତାକୁ ନ୍ୟସ୍ତ ହୋଇଥିବା ଓ ସେ ଗ୍ରହଣ କରିଥିବା କର୍ତ୍ତବ୍ୟ ସମ୍ପାଦନ ପାଇଁ ଠିକ୍ ସମୟରେ ଉପଯୁକ୍ତ ଭାବରେ କାର୍ଯ୍ୟ କରିବା ଉଚିତ। ତଦ୍ୱାରା ଶରୀର ନିଜର ସମସ୍ତ ଦକ୍ଷତା ଓ ସାମର୍ଥ୍ୟ ପ୍ରତି ସଜାଗ ହୋଇ ସୁସ୍ଥ ଓ ସକ୍ଷମ ରହିପାରିବ। ପ୍ରତ୍ୟେକ ନିଜର ଦାୟିତ୍ୱ ସମ୍ପାଦନ ପାଇଁ ନିଜର ଦକ୍ଷତା ଓ ବୁଦ୍ଧିର ଉପଯୋଗ କରିବାକୁ ସଂକଳ୍ପ କରିବା ଉଚିତ। ପ୍ରେମ ବାଣ୍ଟିଲେ ନିବିଡ଼ ହୁଏ। ମଣିଷ ଖାଦ୍ୟ ଗ୍ରହଣ କରି ଓ ଆମୋଦ ପ୍ରମୋଦ କରି ମଞ୍ଚ ଉପରେ କିଛି ସମୟ ପାଇଁ ଛାତି ଫୁଲାଇ ଚାଲିବାକୁ ଏ ପୃଥିବୀକୁ ଆସିନାହିଁ। ମଣିଷ ଏ ପୃଥିବୀକୁ ଆସିଛି ଯଦ୍ୱାରା ସେ ପ୍ରେମର ଅଭ୍ୟାସ ଓ ପ୍ରେମର ଅନୁଶୀଳନ ଦ୍ୱାରା ଭଗବାନଙ୍କ ଉପସ୍ଥିତି ଉପଭୋଗ କରିପାରିବ। ପୃଥିବୀ ଏକ ମହାନ ଉଦ୍ୟୋଗ, ଏକ କାର୍ଯ୍ୟବ୍ୟସ୍ତ କାରଖାନା, ଯେଉଁଠି ଉତ୍ପାଦନ ହେଉଛି ପ୍ରେମ। ସାଧନା ବଳରେ ପ୍ରେମର ଉତ୍ପାଦନ କରିବା ଏବଂ ଏହା ଆବଶ୍ୟକ କରୁଥିବା ଲକ୍ଷ ଲକ୍ଷ ଲୋକଙ୍କ ପାଖକୁ ରପ୍ତାନି କରିବା ସମ୍ଭବ। ଏହାକୁ ଯେବେ ଅଧିକ ବିତରଣ କରିବ, ଏହା ସେତେବେଳେ ଅଧିକ ନିବିଡ଼ ହେବ। ଏହାର ସ୍ୱାଦ ସେତେ ଅଧିକ ମଧୁର ହେବ ଏବଂ ଆନନ୍ଦ ସେତେ ଅଧିକ ବ୍ୟାପକ ହେବ। ପ୍ରେମ ବଳରେ ଜଣେ ଭଗବାନଙ୍କ ପାଖରେ ପହଞ୍ଚିପାରେ ଏବଂ ତାଙ୍କ ଉପସ୍ଥିତିରେ ରହିପାରେ, କାରଣ ଭଗବାନ ହେଉଛନ୍ତି ପ୍ରେମ ଏବଂ ଜଣେ ପ୍ରେମରେ ବାସ କରିବା ବେଳେ ସେ ଭଗବାନଙ୍କ ଭିତରେ ବାସ କରିଥାଏ। ତୁମେ ଯଦି କ୍ରୋଧର ସହିତ ଭଗବାନଙ୍କୁ ଅବଜ୍ଞା କର, ତେବେ ତୁମ ହୃଦୟର ପ୍ରେମତନ୍ତୁକୁ ଶୁଖାଇଦେବ। ତୁମେ ଯଦି ଭଗବାନ ନାହାନ୍ତି ବୋଲି କହୁଥାଅ, ତେବେ ତୁମେ ତୁମ ହୃଦୟରେ ରାତ୍ରିର ପ୍ରତିଷ୍ଠା କରୁଛ ଏବଂ ତାହାକୁ ଅନ୍ଧକାର ଯୋଜନା ଓ କୁକୃତ୍ୟ ପାଇଁ ପ୍ରସ୍ତୁତ କରୁଛ। ଥରେ ଜଣେ ଗେରୁଆ ବସ୍ତ୍ରଧାରୀ ସାଧୁ ନାସ୍ତିକମାନଙ୍କର ଗୋଟିଏ ଗାଁରେ ଆସି ପହଞ୍ଚିଲେ। ସେ ଦଳେ ଉଦ୍ଦଣ୍ଡ ଯୁବକଙ୍କ ହାବୁଡ଼ରେ ପଡ଼ିଲେ। ସେ ଯେଉଁ ଭଗବାନଙ୍କର ପୂଜା କରୁଛନ୍ତି, ସେ ପ୍ରକୃତରେ ଅଛନ୍ତି କି ବୋଲି ଦେଖାଇ ଦେବା ପାଇଁ ସେମାନେ ତାଙ୍କୁ ଆହ୍ୱାନ କଲେ। ସେ ପାରିବେ ବୋଲି କହିଲେ, କିନ୍ତୁ ତାହା କରିବା ପୂର୍ବରୁ ସେ ଗିନାଏ କ୍ଷୀର ମାଗିଲେ। କ୍ଷୀର ତାଙ୍କ ଆଗରେ ରଖାଯିବା ବେଳେ ସେ ତାହା ପିଇଲେ ନାହିଁ, କିନ୍ତୁ ଦୀର୍ଘ ସମୟ ଚୁପଚାପ କୌତୂହଳର ସହିତ ତାହାକୁ ଚାହିଁ ରହିଲେ। ଯୁବକମାନେ ଅଧୈର୍ଯ୍ୟ ହୋଇପଡ଼ିଲେ। ସେମାନଙ୍କର ଆହ୍ୱାନ ଲାଗି ରହିଲା। ସାଧୁ ସେମାନଙ୍କୁ କହିଲେ, ଟିକିଏ ଅପେକ୍ଷା କର। କ୍ଷୀରରେ ଲହୁଣୀ ଅଛି ବୋଲି ମୋତେ କୁହାଯାଇଛି, କିନ୍ତୁ ମୁଁ କହୁଛି ଯେ ଏହି ଗିନାରେ ନାହିଁ, କାରଣ ମୁଁ ଯେତେ ଏକାଗ୍ରତାର ସହିତ ନିରୀକ୍ଷଣ କଲେ ବି ତାହା ଦେଖିପାରୁନାହିଁ। ଯୁବକମାନେ ତାଙ୍କର ଏ ନିର୍ବୋଧତା ଦେଖି ହସିଲେ ଓ କହିଲେ, ନିର୍ବୋଧ, ଏପରି ଉଦ୍ଭଟ ନିଷ୍କର୍ଷରେ ଉପନୀତ ହୁଅ ନାହିଁ। କ୍ଷୀରର ପ୍ରତି ବିନ୍ଦୁରେ ଲହୁଣୀ ଅଛି, ତାହା ହିଁ ଏହାକୁ ଏତେ ପୁଷ୍ଟିକର କରୁଛି। ତୁମେ ଯଦି ଏହାକୁ ଏକ ପୃଥକ୍ ସ୍ଥୂଳ ସତ୍ତା ରୂପେ ଦେଖିବାକୁ ଚାହୁଁଛ, ତେବେ ତୁମକୁ କ୍ଷୀର ସିଝାଇବାକୁ ହେବ, ଥଣ୍ଡା କରିବାକୁ ହେବ, ସେଥିରେ ମହି ମିଶାଇବାକୁ ହେବ, ତାହା ଦହି ହେବା ପାଇଁ କିଛି ସମୟ ଅପେକ୍ଷା କରିବାକୁ ହେବ। ତାପରେ ତାହାକୁ ମନ୍ଥନ କଲେ ଲହୁଣୀ ଉପରେ ଭାସି ଉଠିବ। ସାଧୁ କହିଲେ, ଆହା, ତାହା ତୁମକୁ ଭଗବାନ ଦେଖାଇବା ପାଇଁ ମୋର କାମକୁ ସହଜ କରିଦେଇଛି। ଭଗବାନ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ବସ୍ତୁ, ଜୀବ, ଅଣୁରେ ଅଛନ୍ତି। ଏଥିପାଇଁ ହିଁ ସେମାନେ ରହିଛନ୍ତି ଏବଂ ଆମେ ସେମାନଙ୍କୁ ଜାଣିପାରୁଛୁ ଓ ଉପଭୋଗ କରିପାରୁଛୁ। ତାଙ୍କୁ ଏକ ସ୍ଥୂଳ ସତ୍ତା ରୂପରେ ଦେଖିବାକୁ ହେଲେ ତୁମକୁ ଆଗ୍ରହର ସହିତ ଦୃଢ଼ ଓ ନିଷ୍ଠାପର ଭାବରେ ନିର୍ଦ୍ଧାରିତ ପଦ୍ଧତିର ଅନୁସରଣ କରିବାକୁ ହେବ। ତାହେଲେ ଶେଷରେ ତୁମେ ତାଙ୍କର କୃପା ଓ ତାଙ୍କ ଗୌରବର ଅନୁଭୂତି କରିପାରିବ। ଭଗବାନ ଦୂର ଓ ନିକଟ ସବୁଠାରେ ଅଛନ୍ତି। ଆମ ଚାରିପଟେ ଓ ଆମ ପାଖରେ ଥିବା ପ୍ରକୃତି ଭଗବାନଙ୍କର ଆଚ୍ଛାଦନ ଅଟେ। ଆମେ ଆମର ଆଖି ଯେଉଁ ଆଡ଼କୁ ପକାଇଲେ ବି ଆମ ଚାରିପଟେ ତାଙ୍କର ସୌନ୍ଦର୍ଯ୍ୟ, ଉତ୍ତମତା, ଜ୍ଞାନ ଓ ଶକ୍ତିର ପ୍ରମାଣ ପାଉ। କିନ୍ତୁ ତାଙ୍କୁ ଚିହ୍ନିବାର କଳା ଆମ ପାଇଁ ଅଜଣା। ତେଣୁ ଆମେ ତାଙ୍କୁ ଅବଜ୍ଞା କରୁ ଏବଂ ଅନ୍ଧକାରରେ ରହୁ। ଆମ ଚାରିପଟେ ବାୟୁମଣ୍ଡଳରେ ପୃଥିବୀର ସବୁ ପ୍ରସାରଣ କେନ୍ଦ୍ରମାନଙ୍କରୁ ବାହାରୁଥିବା ସଙ୍ଗୀତ ଅଛି, କିନ୍ତୁ ସେଗୁଡ଼ିକ କେବେ ହେଲେ ତୁମ କାନରେ ପ୍ରବେଶ କରନ୍ତି ନାହିଁ। ତୁମେ କୌଣସି କେନ୍ଦ୍ର ବିଷୟରେ ସଚେତନ ନୁହଁ, କିନ୍ତୁ ତୁମ ପାଖରେ ଯଦି ଗୋଟିଏ ରେଡ଼ିଓ ଥାଏ ଏବଂ ତୁମେ ଯଦି ଠିକ୍ ତରଙ୍ଗରେ ତାହାକୁ ଲଗାଅ, ତେବେ ତୁମେ ଯେକୌଣସି ନିର୍ଦ୍ଦିଷ୍ଟ କେନ୍ଦ୍ରରୁ ପ୍ରସାରିତ ବିଷୟ ଶୁଣିପାରିବ। ତୁମେ ଠିକ୍ ଭାବରେ ଲଗାଇବାରେ ବିଫଳ ହେଲେ ତୁମେ ସମ୍ବାଦ ପରିବର୍ତ୍ତେ ଆଜେବାଜେ ଶବ୍ଦ ଶୁଣିବ। ସେହିପରି ଭଗବାନ ଉପରେ, ତଳେ, ଚାରିପଟେ, ପାଖରେ, ନିକଟରେ ତଥା ଦୂରରେ ସବୁଆଡ଼େ ଅଛନ୍ତି। ତାଙ୍କୁ ଜାଣିବା ପାଇଁ ତୁମର ଯନ୍ତ୍ର ନୁହେଁ, ମାତ୍ର ମନ୍ତ୍ର ଦରକାର। ଧ୍ୟାନ ହେଉଛି ରେଡ଼ିଓରେ କେନ୍ଦ୍ରର ଠିକ୍ ସ୍ଥାନ ଲଗାଇବା। ପ୍ରେମ ହେଉଛି ଠିକ୍ ଭାବରେ ଲଗାଇବା। ସତ୍ତାର ଉପଲବ୍ଧି ଓ ତଜ୍ଜନିତ ଆନନ୍ଦ ହେଉଛି ସୁଖକର ସୁସ୍ପଷ୍ଟ ଶ୍ରବଣ। ପ୍ରେମ ଭାବରେ କାମ କର, ଏହା ତୁମକୁ ଉପାସନା ଆଡ଼କୁ ଘେନିଯିବ। ଅର୍ଥାତ୍ କାମରୁ ମିଳୁଥିବା ଲାଭର ମାତ୍ରା ପ୍ରତି ଭ୍ରୂକ୍ଷେପ ନ କରି କାମ କରି ଚାଲ। କାମ କର, କାରଣ ଏହା ତୁମର କର୍ତ୍ତବ୍ୟ। କାମ କର, କାରଣ ତୁମେ କାମ କରିବାକୁ ଭଲ ପାଅ। କାମ କର, କାରଣ ସେହି ଉପାୟରେ ହିଁ ତୁମେ ଭଗବାନଙ୍କୁ ସେ ତୁମକୁ ବିଭୂଷିତ କରିଥିବା ଦକ୍ଷତା ପାଇଁ କୃତଜ୍ଞତା ଜ୍ଞାପନ କରିପାରିବ। ଏ ପ୍ରକାର କାମ ଜ୍ଞାନ ଆଡ଼କୁ ଘେନିଯାଏ। ଜ୍ଞାନ ଅର୍ଥ ପ୍ରତ୍ୟେକ ଜୀବ ଭିତରେ ଦିବ୍ୟତ୍ୱର ବିଦ୍ୟମାନର ଅଭିଜ୍ଞତା। ଶୃଙ୍ଖଳା ହିଁ ସୁଖ ନିଶ୍ଚିତ କରିବ। କର୍ମୀ ଓ ନିଯୋକ୍ତାଙ୍କ ମଧ୍ୟରେ ସମ୍ପର୍କ ହୃଦୟ ଓ ଶରୀର ମଧ୍ୟରେ ସମ୍ପର୍କ ପରି ହେବା ଉଚିତ। ଉଭୟେ ପରସ୍ପର ସହିତ ନିବିଡ଼ ଭାବରେ ସଂଯୁକ୍ତ। ସେମାନେ ନିଜର ଅସ୍ତିତ୍ୱ ପାଇଁ ପରସ୍ପର ଉପରେ ନିର୍ଭର କରନ୍ତି। ନିଯୁକ୍ତ ପିତାର ଭୂମିକା ଅବଲମ୍ବନ କରିବା ଉଚିତ ଏବଂ କର୍ମଚାରୀମାନେ ପିତାଙ୍କ ପ୍ରତି ପ୍ରେମ ଓ କୃତଜ୍ଞତା ଦ୍ୱାରା ଅନୁରକ୍ତ ସନ୍ତାନମାନଙ୍କର ଭୂମିକା ଅବଲମ୍ବନ କରିବା ଉଚିତ। ପ୍ରେମ ଓ ଦୁହିଁଙ୍କ ମଧ୍ୟରେ ସମ୍ପର୍କକୁ ପରିଚାଳିତ କରିବା ଉଚିତ, ଈର୍ଷା ବା ଦ୍ୱେଷ ନୁହଁ। ଅଳ୍ପ କେତେଜଣଙ୍କର କ୍ରୋଧ ଓ ଅସମ୍ମାନକୁ ଅନ୍ୟମାନଙ୍କୁ ଅନ୍ଧ କରିବାକୁ ଦିଆଗଲେ ସମସ୍ତେ ଦୁର୍ଦ୍ଦଶା ଭୋଗିବେ। ବର୍ତ୍ତମାନ ମୋ ଦ୍ୱାରା ଉଦ୍ଘାଟିତ କମ୍ୟୁନିଟି ହଲରେ ସାପ୍ତାହିକ ବା ମାସିକ ଭଜନ ଓ ସତ୍ସଙ୍ଗ ହେଉ ବୋଲି ମୁଁ ଚାହୁଁଛି। ଏହି ଅବସରମାନଙ୍କରେ କେତେକ ଉତ୍ତମ ଆଧ୍ୟାତ୍ମିକ ବ୍ୟାଖ୍ୟାନ ବା ଆଲୋଚନା ଆୟୋଜନ କର। ତୁମେ ତୁମର ପିଲାମାନଙ୍କ ପାଇଁ ଏକ ବାଳବିହାର ପରିଚାଳିତ କର ବୋଲି ମଧ୍ୟ ମୁଁ ଚାହୁଁଛି, ଯେଉଁଠାରେ ସେମାନେ ଶାସ୍ତ୍ର, ପୁରାଣ ଓ ସବୁ ଧର୍ମର ସନ୍ଥମାନଙ୍କର ଜୀବନରୁ କାହାଣୀ ଶିଖିପାରିବେ। ପିଲାମାନଙ୍କୁ ପରିଚ୍ଛନ୍ନତା ଏବଂ ପାରସ୍ପରିକ ସାହାଯ୍ୟ ଓ ସହଯୋଗର ଅଭ୍ୟାସ ମଧ୍ୟ ଶିକ୍ଷା ଦିଆଯିବା ଉଚିତ। ସେମାନଙ୍କୁ ଭଜନ ବୋଲିବାକୁ ଏବଂ ମହାକାବ୍ୟମାନଙ୍କର ନିର୍ବାଚିତ ବିଷୟମାନଙ୍କରେ ଛୋଟ ଛୋଟ ନାଟକ ଅଭିନୟ କରିବାକୁ ମଧ୍ୟ ଶିକ୍ଷା ଦିଆଯାଇପାରେ। ସେମାନେ ଶୃଙ୍ଖଳା ଅଭ୍ୟାସ ମଧ୍ୟ ଶିକ୍ଷା କରିବେ, କାରଣ କେବଳ ଏଗୁଡ଼ିକ ହିଁ ବ୍ୟକ୍ତିଗତ ଓ ସାମାଜିକ ସୁଖ ସୁନିଶ୍ଚିତ କରିପାରିବ। ଦିବ୍ୟାତ୍ମ ସ୍ୱରୂପ କ'ଣ? ତୁମ ସମସ୍ତଙ୍କୁ ଭେଟି ମୋତେ ଭାରି ଖୁସି ଲାଗୁଛି। ନବବର୍ଷ ତୁମମାନଙ୍କୁ ମାନସିକ ଶାନ୍ତି ପ୍ରଦାନ କରୁ ଏବଂ ଆତ୍ମୋପଲବ୍ଧି ନିମନ୍ତେ ତୁମ ଜୀବନର ଆଦର୍ଶ ପୂର୍ଣ୍ଣତା ଲାଭ କରୁ। ତୁମେ ସମସ୍ତେ ସୁଖ ଓ ସନ୍ତୋଷ ଲାଭ କର, ଏହା ମୋର ଆଶୀର୍ବାଦ। କୁର୍ଲା, ବମ୍ବେ, 1/1/1971। ଦିବ୍ୟ ସମ୍ଭାଷଣ ଭଗବାନ ଶ୍ରୀ ସତ୍ୟ ସାଇ ବାବା। ଧନ୍ୟବାଦ। ଜୟ ସାଇରାମ।